ହାଇ ସାଙ୍ଗମାନେ, ଦେଖନ୍ତୁ, ହେଇଗଲା ଶେଉଳ ମାଛ ଟମାଟୋ ବେସର। ଦେଖନ୍ତୁ ଆଜ୍ଞା, ଲୁଣ ହଳଦୀ ଗୋଳେଇକି ମ୍ୟାରିନେଟ୍ କରି କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ରାଉଣ୍ଡ ପିସ୍ କରିକି ଆଣିଛନ୍ତି ଶେଉଳ ମାଛ। ଇଏ ସମୁଦ୍ର ମାଛ ନୁହଁ କି ଲୁଣି ମାଛ ନୁହଁ, ଏଇଟା ହେଉଛି ପୋଖରୀ ଶେଉଳ ମାଛ। ଦେଖିଥାନ୍ତୁ, ମ୍ୟାରିନେଟ୍ କରିବାକୁ ଛାଡ଼ିଦେବା। ମାଛ ମ୍ୟାରିନେଟ୍ ହେଇ ରହିଥିଲା। ଚାଲନ୍ତୁ, ଏବେ ମସଲା ରେଡ଼ି ହେଇଛି, ବାଟିବା। ଦେଖନ୍ତୁ, ଜିରା, ସୋରିଷ, ଲଙ୍କା, ଅଦା, ପିଆଜ, ରସୁଣ, ତିନି ଚାରିଟା କାଜୁ ପକେଇ ଦେଇଛି। ଜିରା ଆଉ ହେଲା ଟମାଟୋ, ଆଳୁ ଭାଜିବା। ଆଳୁ ଭାଜିବା। ଚାଲନ୍ତୁ, ଏପଟେ ମସଲା ରେଡ଼ି କରିବା। ଦେଖନ୍ତୁ, ଏବେ ଆମେ ମସଲା ରେଡ଼ି କରିବା। ଦେଖନ୍ତୁ ଆଜ୍ଞା, ଆଳୁ ବେଶୀ କଡ଼ା ଭଜା କରିନି, ନରମ ଭଜା କରିଛି। ଦେଖନ୍ତୁ, ଏପଟେ ତେଲ ତାତିଗଲାଣି, ଟିକେ ଚିନି ପକେଇଦେବା। ଚିନି ପକେଇଦେଲେ ଆମେ। ତାପରେ ମସଲା ପକେଇଦେବା। ଯେହେତୁ ମସଲା ଦିଆହେଇକି ହେବ ସୋରିଷ ମସଲା, ତା ଦେହରେ ଆଉ ଗୁଜୁରାତି, ଡାଲଚିନି, ଲବଙ୍ଗ କିଛି ପକେଇବାନି। ଦେଖନ୍ତୁ, ଟିକେ ଲୁଣ ପକେଇଦେବା। ଚିନି ପକେଇଥିଲି, ଲୁଣ ପକେଇଦେବା। ତାପରେ ହଳଦୀ ଗୁଣ୍ଡ ଟିକେ ପକେଇଦେବା। ଲଙ୍କା ତ ଆମେ ବାଟିଛେ, ଲଙ୍କା ବଟା ଦେବାନି, ଲଙ୍କା ବାଟି ଦେଇଛେ। ଏଇଟା ତ ସୋରିଷ ମସଲା, ବେଶୀ କଷିବାକୁ ଦେବାନି। ମସଲା କଷିବା ଯାଏ ଛାଡ଼ିଦେବା। ଏଇଟା ତ ସୋରିଷ ମସଲା ଥିଲା, ଏବେ ହେଇଗଲାଣି। ଏବେ ଆମେ ତାକୁ ଟମାଟୋ ପକେଇଦେବା। ଦେଖନ୍ତୁ, ଟମାଟୋ ପକେଇକି ମସଲା ହେଇ ଆସିଲାଣି। ଟିକେ ପାଣି ଦେଇ ଦେଖନ୍ତୁ, ଟିକେ ଘୋଡ଼େଇ ଦେବା। ଏପଟେ ଗରମ ପାଣି ବସେଇଛି। ମସଲାଟା କଷି ହେଇଗଲେ ଗରମ ପାଣି ଦେବା। ମୁଁ ତ ଆପଣଙ୍କୁ କହିଥିଲି, ରୋଷେଇ ଘରେ ଆଇଁଷ କିଛି କରେନି। ଏଇ ତରକାରୀଟା ହେଇଗଲେ ସେପଟେ ମାଛ ଭାଜୁଛି, ନେଇକି ତରକାରୀଟା ସେପଟେ ଅଜାଡ଼ି ଦେବି। ରହିଲି ସାଙ୍ଗମାନେ, ପୁଣି ମାଛ ତରକାରୀ ହେଇସାରିଲା ପରେ ଦେଖେଇବି ଭିଡ଼ିଓଟି କେମିତି ଦେଖାଯାଉଛି। ଘୋଡ଼େଇ ଦେଇକି ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ସେପଟେ ମସଲା ରେଡ଼ି ହେଉଛି, ଏପଟେ ତେଲ ତାତିଗଲାଣି, ମାଛ ପକେଇଦେବା। ଦେଖନ୍ତୁ, ଲୁଣ ହଳଦୀ ମ୍ୟାରିନେଟ୍ ହେଇକି ଅଛି, ଭାଜିବା। ଦେଖନ୍ତୁ, ମାଛ ଭଜା ଏବେ ରେଡ଼ି। ମାଛ ଭଜା ରେଡ଼ି। ଆକୁ ରଖିବା, କାଲି ବାସି ଶେଉଳ ମାଛରେ ଆମ୍ବୁଲ ଦେଇ ଝୋଳ କରିବା। ଆଜି ଆକୁ କରିଦେବା ଟମାଟୋ ସୋରିଷ ଦେଇକି। ଏବେ ତରକାରୀ ଫୁଟିଲାଣି, ଏବେ ତା ଦେହରେ ପକେଇଦେବା। ଦେଖନ୍ତୁ, ଫୁଟୁଛି। ଘୋଡ଼େଇବା ପାଇଁ କିଛି ସମୟ ଛାଡ଼ିଦେବା, ଘୋଡ଼େଇ ଦେବା।
ଏବେ ଦେଖିବା ହେଲାଣି କି ନାହିଁ। ଦେବା ଟିକେ ଥଣ୍ଡା ହେଲା ପରେ ଧନିଆ ପତ୍ର ପକେଇବା। ଏମିତି ଶେଉଳ ମାଛ ସୋରିଷ ବେସର କରି ଖାଆନ୍ତୁ ଟମାଟୋ ପକେଇ। କେମିତି ଲାଗିଲା କୁହନ୍ତୁ। ଭଲ ଲାଗିଲେ ମୋତେ ଜଣାନ୍ତୁ। ବାଏ ବାଏ, ଲାଇକ୍ କରନ୍ତୁ। ହାଇ ସାଙ୍ଗମାନେ, ଦେଖନ୍ତୁ ହେଇଗଲା ଶେଉଳ ମାଛ ଟମାଟୋ ବେସର। ଏଠି ଭଜା ସାଙ୍ଗେ ଟିକେ କଞ୍ଚା ଲଙ୍କା, ରସୁଣ, ଲେମ୍ବୁ ଚିପୁଡ଼ି ଖାଇବା। ଆପଣମାନେ ଖାଆନ୍ତୁ, ଖୁଆନ୍ତୁ, କେମିତି ଲାଗିଲା କୁହନ୍ତୁ। ବାଏ ବାଏ, ଭଲ ଲାଗିଲେ ଜଣାନ୍ତୁ।